ରାଜଧାନୀ ଦିଲ୍ଲୀରେ ଆତଙ୍କ, ପୁଣି ମିଳିଲା ବୋମା ଧମକ। ଦିଲ୍ଲୀର ଦୁଇଟି ଘରୋଇ ସ୍କୁଲକୁ ବୋମା ଲଗାଇ ଉଡ଼ାଇ ଦେବାକୁ ମିଳିଛି ଧମକ। ତେବେ ଡିପିଏସ୍ ଆରକେପୁରମ୍ ଓ ପଶ୍ଚିମ ବିହାର ଡିଜି ଗୋଏଙ୍କା ସ୍କୁଲକୁ ଇମେଲ୍ ଯୋଗେ ଏଭଳି ଧମକ ଆସିଛି। ଆଜି ସକାଳ 7ଟାରେ ଇମେଲ୍ ଯୋଗେ ଏହି ଦୁଇଟି ସ୍କୁଲକୁ ଧମକପୂର୍ଣ୍ଣ ମେସେଜ ଆସିଥିଲା। ବୋମା ଲଗାଇ ସ୍କୁଲକୁ ଉଡ଼ାଇ ଦେବାକୁ କେହି ଜଣେ ଦୁର୍ବୃତ୍ତ ଧମକ ଦେଇଥିଲେ। ଏହାପରେ ତୁରନ୍ତ ପିଲାଙ୍କୁ ଘରକୁ ପଠାଇ ଦିଆଯାଇଛି। ତେବେ ଖବର ପାଇ ପୁଲିସ ଓ ଅଗ୍ନିଶମ ବିଭାଗର ଟିମ୍ ସ୍କୁଲରେ ପହଞ୍ଚିଛନ୍ତି ଆଉ ସ୍କୁଲ ଭିତର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେବେ ଗତ ଅକ୍ଟୋବର ମାସରେ ରୋହିଣୀ ଅଞ୍ଚଳର ଏକ ସ୍କୁଲରେ ବିସ୍ଫୋରଣ ଘଟିଥିଲା। ତେଣୁ ଏବେ ପୁଣି ଥରେ ସ୍କୁଲକୁ ଧମକ ଆସିବା ପରେ ଦିଲ୍ଲୀର ସ୍କୁଲଗୁଡ଼ିକରେ ବଢ଼ିଛି ସୁରକ୍ଷା ଚିନ୍ତା। ଏହା ପୂର୍ବରୁ 2 ଫେବୃଆରୀ 2024ରେ ଡିପିଏସ୍ ଆରକେପୁରମ୍ ପ୍ରିନ୍ସିପାଲଙ୍କୁ ସ୍କୁଲରେ ବୋମା ଥିବା ନେଇ ଧମକ ଦିଆଯାଇଥିଲା। ଏବେ ପ୍ରାୟ ସବୁଠି ବୋମାର ଧମକ ମିଳିବାରେ ଲାଗିଛି। ସେପଟେ ଦେଖିବାକୁ ଗଲେ ସ୍କୁଲ, ଡାକ୍ତରଖାନା ଏବଂ ବିମାନରେ ବୋମା ଥିବା ବିଷୟରେ ଅନେକ ମିଛ ମେଲ୍ ବି ଆସିଥିଲା। ତେବେ ଅଧିକାଂଶ ସମୟରେ ଏହି ଧମକପୂର୍ଣ୍ଣ ମେଲ୍ କିମ୍ବା ଫୋନ୍ କଲ୍ ମିଥ୍ୟା ପ୍ରମାଣିତ ହୋଇଛି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସତର୍କତା ଅବଲମ୍ବନ ବି କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।